କରୋନା ସଂକ୍ରମଣ ବଢୁଥିବାରୁ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ମାଲ ପରିବହନ, କୃଷିଜାତ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟତୀତ ଅନ୍ୟ ସବୁ ଗାଡ଼ି ଚଳାଚଳ ଉପରେ ଜୁଲାଇ 31 ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି ଜିଲ୍ଲାପାଳ। ଏଥିରେ ଜନସାଧାରଣ ସହଯୋଗ କରିବାକୁ ଜିଲ୍ଲାପାଳ ଟ୍ୱିଟ୍ରେ ଅନୁରୋଧ କରିଛନ୍ତି। ଲୋକେ ନିଜ ଘରଠାରୁ 1 କିଲୋମିଟରରୁ ଅଧିକ ଦୂରକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ବରିଷ୍ଠ ନାଗରିକମାନେ ଘରେ ରହିବା ପାଇଁ କୁହାଯାଇଛି।
ଗଞ୍ଜାମରେ ମୋର ଭାଇ ଓ ଭଉଣୀମାନେ ନମସ୍କାର। 1 ଜୁଲାଇ ଠାରୁ ଦୋକାନ ଖୋଲିବାର ସମୟ ସୀମା ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଡେ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ, ସମ୍ପୂର୍ଣ୍ଣ ସଟଡାଉନ ରହିବ। ଆପଣ ଏହି ସମୟ ସୀମା ଭିତରେ ପୁରା ସାମାଜିକ ଦୂରତାର ପାଳନ କରିକି ଦୋକାନ ଚଲାନ୍ତୁ।